ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଏକ ଏତେ କ'ଣ କଲେ ଲୋକଙ୍କର ଅତି ପ୍ରିୟ ହେବା। ଆମେମାନେ କ'ଣ କରିବା? ବିପଦ ବେଳେ ଠିଆ ହେବ, ବିପଦ ବେଳେ ବନ୍ଧୁଟି ପାଖରେ ଠିଆ ହେବା, ଦରକାର ବେଳେ ସାହାଯ୍ୟ କରିବା, କାହାକୁ ବାଧିଲା ପରି କଥା ନ କହିବା। ହେଲା, ବିପଦ ବେଳେ ଠିଆ ହେବା, ଦରକାର ବେଳେ ସାହାଯ୍ୟ କରିବା, କାହାକୁ ବାଧିଲା ପରି କଥା କାହାକୁ ନ କହିବା। ତାପରେ ଅଯଥାରେ କଳି କରିବା ନାହିଁ କାହା ସାଙ୍ଗରେ। ଯଦି କୌଣସି କଥାର କିଛି ଅର୍ଥ ନଥାଏ, ଅଯଥାରେ କାହା ସାଙ୍ଗେ କଳି କରିବା ନାହିଁ। କଥା ଦେଇ କଥା ଭାଙ୍ଗିବା ନାହିଁ। କଥା ଦେଇ କଥା ଭାଙ୍ଗିବା ନାହିଁ। କାହାରି ଅନିଷ୍ଟ କେବେ କରିବା ନାହିଁ। କାହାରି ଅନିଷ୍ଟ କେବେ କରିବା ନାହିଁ। ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ କରୁଥିବା, ଲୋକମାନଙ୍କ ଯେପରି ଉପକାର ହେବ ସେପରି କାର୍ଯ୍ୟ କରୁଥିବା। ସବୁବେଳେ ନ୍ୟାୟ ବିଚାର କରିବା। ସବୁବେଳେ ନ୍ୟାୟ ବିଚାର କରିବା। ମନକୁ ପାଇଲା ପରି କଥାଟି ମାନ କହୁଥିବା। ମନକୁ ପାଇଲା ପରି କଥାଟି ମାନ କହୁଥିବା। ଦାନ ଦେବାରେ କୁଣ୍ଠିତ ହେବା ନାହିଁ କେବେ। କେବଳ କେବେ ହେଲେ ଯଦି ଭିକାରୀଟିଏ ଘରକୁ ଆସେ, କେବେ ହେଲେ ଦାନ ଦେବାରେ ଆମେ କୁଣ୍ଠିତ ହେବା ନାହିଁ। ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥକୁ ଅନର୍ଥ ନ ଘଟେ। ଲୋକ ଚିହ୍ନିକି ଋଣ ଦେବ କିମ୍ବା ଲୋକ ଚିହ୍ନିକି ଯାହାକୁ ସାହାଯ୍ୟ କରିବ, ଯେପରି ଅର୍ଥକୁ ଅନର୍ଥ ନ ଘଟେ। ନୀତି ଏବଂ ଆଦର୍ଶକୁ କେବେ ହେଲେ ଟଳିବା ନାହିଁ। ନୀତି ଏବଂ ଆମର ଯେଉଁ ସଂସ୍କାର ଅଛି, ସେଥିରୁ କେବେ ଆମେ ଟଳିବା ନାହିଁ। ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବା। ନିଜର ମିଠା ମିଠା କଥା, ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବା। ନିଜର ସ୍ୱାର୍ଥକୁ ପଛରେ ମନେ ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବା। ନିଜ ସ୍ୱାର୍ଥ ଆଗ ଦେଖିବାନି, ନିଜ ସ୍ୱାର୍ଥକୁ ପଛରେ ରଖି ଆମେ ଆଗଭର ହୋଇ କାମ କରୁଥିବା। ବିପଦରେ ଲୋକ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବା। ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛାଉଥିବା। ଭଲ କାର୍ଯ୍ୟକୁ ଆଗଭର ହେବା, ମନ୍ଦ କାର୍ଯ୍ୟକୁ ପଛାଉଥିବା। କାହାକୁ ସମାଲୋଚନା କରିବା ନାହିଁ। କାହାକୁ କାହା ସହିତ ସମାଲୋଚନା କରିବା ନାହିଁ। କାହାର ଦୋଷ ଦେଖି ତା'ର ଭୁଲ ଗୁଣକୁ ପ୍ରଶଂସା କରିବା ନାହିଁ। କାହାକୁ ତା'ର ଭଲ ଗୁଣକୁ ପ୍ରଶଂସା କରିବା। କାହାର ଦୋଷ ଧରିବା କଥା ନୁହଁ। ଯାହାର ଯେକୌଣସି କଥାର ଦୋଷ ବି ଥାଏ, ସେ ଜାଣିଶୁଣି ଦୋଷ କରିନଥାଏ। ତେଣୁକରି ତା ଭଲ ଗୁଣଟା ଧରିଲେ ସେ ନିଜକୁ ନିଜ ବହୁତ ମାନେ ଭଲ ଭାବିବ ନିଜକୁ, ଯାହା ମୁଁ ଏ କାମଟା ଭଲ କାମଟେ କରିଛି ବୋଲି ମୋତେ ଲୋକମାନେ ପ୍ରଶଂସା କରୁଛନ୍ତି। ଅର୍ଥ ଦେବା ନେବାରେ ସବୁବେଳେ ଟିକିନିଖି ହିସାବ ରଖୁଥିବା। ଅର୍ଥ ଜଣକୁ ଦେବା ଏବଂ ତାଙ୍କଠୁ ଆଣିବା ପରେ ହିସାବ ଟିକିନିଖି ରଖୁଥିବା। ତେଣୁ କଥାରେ ଅଛି, ପଇସା ନେବ ଗଣି, ପାଣି ପିଇବ ଛାଣି। ତେଣୁ ଭବିଷ୍ୟତରେ ଆଉ କିଛି ଅସୁବିଧା ନ ହେଇଥାଇପାରେ। ଅଯଥାର ସମସ୍ୟା ଭିତରକୁ ଟାଣି ହୋଇ ନଯିବା। ଅଯଥାରେ ସମସ୍ୟାକୁ କେବେ ଟାଣି ହୋଇ ଯିବା ନାହିଁ। କିନ୍ତୁ ମୁଁ ଏଇ ମାନେ କ'ଣ କଲେ ଲୋକଙ୍କର ଆମେ ପ୍ରିୟ ହେବା? ଶ୍ରେଷ୍ଠ କିଏ? ପିତାମାତା ଶ୍ରେଷ୍ଠ ଗୁରୁ। ପିତାମାତାଙ୍କଠୁ ଶ୍ରେଷ୍ଠ ହେଉଛି ଗୁରୁ। ପିତାମାତା ଶ୍ରେଷ୍ଠ ଗୁରୁ। ଅନ୍ନଦାନ ଶ୍ରେଷ୍ଠ ଦାନ। ସବୁଠୁ ବଡ଼ ଦାନ ହେଉଛି ଅନ୍ନଦାନ। ଯଦି ଗୋଟେ ଲୋକକୁ ପେଟକୁ ମୁଠେ ଦାନା ଦେଇପାରିବା, ତା'ର ଭୋକିଲା ପେଟକୁ ଆମେ ସାହାଯ୍ୟ କରିପାରିବା, ତେଣୁକୁ ସବୁଠୁ ମୂଲ୍ୟବାନ ଦାନ ହେଉଛି ଅନ୍ନଦାନ।
ଆମର ଆଜି ଅରୁଆ ଭାତ, ତା ସହିତ କ'ଣ?
ଶାଗ ଖରଡ଼ା,
ସାରୁ, ଆଳୁ, ଟମାଟୋ।
ପାଗ। ପାଗ ହେବ କ'ଣ? ସାରୁ, ଟମାଟୋ ସେକା, କାକୁଡ଼ି, ଲେମ୍ବୁ, ଆଳୁ ସିଝା, ଦହି। ଦହିଟା ମିଶିବ ଏଥିରେ ଆଉ।
ଟିକେ ନାକୁ ଅଛି, ଚଳିବ।
ଖାଲିଟା ନୁହେଁ।
ଖାଲି ଏଇଟା ଖାଲି ହେଇଗଲାଣି।
ପାଗଟା ହେବ ବଢ଼ିଆ।
ଖାଇବା ଆଉ।
ଅରୁଆ ଭାତକୁ ସାରୁ ପାଗ।
ନୂଆ ପାଗ।
ଭାତ ଖାଲି ସର ସର ପଡ଼ିବ।
ଖାଇ ଦେଇକି ଅରୁଆ ଭାତଟା ପୁରା ବଢ଼ିଆ ହେଇଛି। ରାନ୍ଧିଛି କି ଜାଣିଲେ ହେବ ନା ଆଉ ଗାଳିଛି କି ଆଉ।
ରାନ୍ଧିଛି କିଏ? ତୁ ରାନ୍ଧିଛୁ?
ଗାଳି ଶିଖି ଜାଣିଲେ ହବ ନା, ରାନ୍ଧିଲେ କ'ଣ ହବ?
ବନ୍ଦ ଆମେ କରିକି ଥୋଇକି ଗଲୁ ବୋଲି ତୁ ଖାଲି ଗାଳି ଦେଲୁ।
ଇସ୍।
ଦହି ଦହି।
ବାପା।
ଲୁଣ ଲୁଣ।
ଲୁଣ ଲଙ୍କା ପାଗ, ଖାଇବା ଭାତ। ଶାଗ ଭାତ ପାଗ, ବଢ଼ିଆ ଆଉ ଶାଗ ପାଗ ଭାତ।
ପାଗଟା ହେବ ସବୁଠୁ।
Test please. ସାରୁ ସିଝା, ଆଳୁ ସିଝା, ଟମାଟୋ।
ମୁଁ ଖାଇଲି।
ଟମାଟୋ ସେକା, ସାରୁ ସିଝା,
ଆଳୁ ସିଝା, ଅଦା,
ଟମାଟୋ ସେକା, କାକୁଡ଼ି, ଦହି, ଲେମ୍ବୁ, ଲୁଣ, ଅଦା ଆଉ
ପୁରା ଭାତ ଆଜି ଖାଲି
ଶାଗ ଖରଡ଼ା।
ଭାତ ଖାଲି କ'ଣ କଲେ ପାଟିରେ ଖାଲି ଡେଇଁ ଡେଇଁକି ପଳେଇବ।
ଲିଜା ତ ଆଉ ସମ୍ଭାଳି ପାରୁନି।
ସେ ଖାଇବା ଆରମ୍ଭ କରିସାରିଲାଣି।
ଆରମ୍ଭ କଲାଣି।
ସକାଳୁ ମୁଁ ଖାଇଛି, ଭାତ ଖାଇଛି।
ଦେଖି କେତେ ଖାଇପାରୁଛି ଫାଷ୍ଟ।
ମୁଁ ଫାଷ୍ଟ ଆଉ।
କି ବାସ୍ନା! ପୁରା ପାଗ ପ୍ରସ୍ତୁତ, ଖାଲି ଖିଆ ହବ।
ଆରମ୍ଭ।
କେମିତି ଲାଗୁଛି କୁହ ସବୁ?
କରିବୁ।
କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
Tasty tasty.
ହଉ, ଖାଇସାରିଲେ କଥା ହବା ଆଉ।
ଆରମ୍ଭ।
ଖାଅ, ମୁଁ ଖାଇବି, ଖାଇସାରିଲେ କଥାବାର୍ତ୍ତା ଆଉ। ତମେ ଟିକେ ଚାଖିକି କହିଦିଅ କେମିତି କ'ଣ ହେଉଛି। ଭଲ ଲାଗୁଛି?
ବଢ଼ିଆ।
ହଉ, ତାହେଲେ ରଖିଦେବା, ଖାଇସାରିଲେ କଥା ହବା ଆଉ।
ଟିକେ ଟିକେ ଦବ ଦବ ଦବ।
ହଁ, ଗୋଡ଼ ବଥା ଚାଲିଲାଣି।
ଏଇଟା ସବୁଠୁ ଅରୁଆରେ ବେଷ୍ଟ ଖାଇବା ନା। ଭାତ କାଲି ସର ସର ଗଳିଯିବ, ଗୋଳଉନ। ଆଉ ମାନେ କାହାକୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ କଥା ଗୁଡ଼ିକ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ବି ଆପଣମାନଙ୍କୁ ଆଗକୁ ଆଗକୁ ଏଇଭଳିଆ ଭିଡ଼ିଓ ବି ଆହୁରି ଦେବି। ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି। କେମିତି ଲାଗିଲା ପ୍ଲିଜ୍ ଆପଣ କହିବେ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।